ମୋ ନାଁ ମନୋଜ କୁମାର ବେହେରା, ଢେଙ୍କାନାଳ ଡିଷ୍ଟ୍ରିକ୍ଟର କଳାଙ୍ଗ ଗ୍ରାମରୁ।
କୋଉଠୁ ଆସିଛନ୍ତି? ଏଇ ଯୋଉ କୋଉ ଖେଳ ଏଇଟା?
ଏଇଟା ଆମର ଲଉଡ଼ି ଖେଳ, ଗୋପାଳ ସମାଜର ଗୋଟେ ବହୁତ ବର୍ଷର ପରମ୍ପରା ଇଏ। ତ ୟାକୁ ଆମେ ସାଧାରଣ ଭାବେ ଲଉଡ଼ି ଖେଳ ବୋଲି କହୁ।
କ'ଣ ପାଇଁ ପୁରୀ ଆସିବାର ଅଭିପ୍ରାୟ କ'ଣ ଏବଂ ଏଠି କେମିତି ପ୍ରଦର୍ଶନ କରୁଛନ୍ତି, କେମିତି ଆସିକି ଏଠି?
ଲକ୍ଷ୍ୟ ଏହା କି ଭଗବାନଙ୍କ ନାମ ଆମେ ସବୁବେଳେ ନେଉଛୁ ଦୋଳ ପୂର୍ଣ୍ଣିମାଠୁ ଏବେ ଯାଏ, ସବୁ ବର୍ଷ ଦଶଦୋଳ ଯାଏ ଆମର ଏଇ ଖେଳ ବଜାୟ ରୁହେ। ତ ଆମ ଛୋଟ ଛୋଟ ପିଲାମାନେ ଖାଲି ପାଦରେ ବହୁତ ଜାଗା ବି ବୁଲନ୍ତି ଠାକୁରଙ୍କୁ ନେଇକି, ଖରା ତ ଜାଣୁଥିବେ ଯେଉଁଭଳି। ତା ସହିତ ସେମାନେ ବି କହିଲେ କି ଆମେ ପୁରୀ ବଡ଼ଦାଣ୍ଡରେ ଏ ବର୍ଷ ନିଶ୍ଚିତ ଖେଳିବୁ, ଆଉ ଭଗବାନଙ୍କ ଡୋର ଲାଗିଲା, ଆଜି ଆମେ ପୁରୀ ବଡ଼ଦାଣ୍ଡରେ ବି ଖେଳୁଛୁ।
ଏଇ ଲଉଡ଼ି ଖେଳ ଇଏ ଧୀରେ ଧୀରେ ପ୍ରାୟ ଅବଲୁପ୍ତ ହେବାକୁ ବସୁଛି, ଏଟାକୁ କେମିତି ବଞ୍ଚେଇ ରଖିବାକୁ ଉଦ୍ୟମ?
ନିଶ୍ଚିତ ନିଶ୍ଚିତ, ଇଏ ତ ଆମର ବହୁତ ମାନେ ଏଇ ପରମ୍ପରାକୁ ବଜାୟ ରଖିବା ପାଇଁ, ଯେଉଁ ଲୋପ ହେଇଯାଉଛି ନା ଏ ପରମ୍ପରା, ତ ବଜାୟ ରଖିବା ପାଇଁ ଦେଖନ୍ତୁ ଆମେ ପାଖାପାଖି 150 ପରିବାରରୁ 60-70 ଜଣ ଆସିଛୁ। ବୟସ୍କ ଲୋକକୁ ଛାଡ଼ିଦେଲେ ଯେତେ ଘରେ ସବୁ ଅଛନ୍ତି, ଛୋଟ ପିଲା ମିଡ଼ିୟମ୍ ସମସ୍ତେ ଅଛନ୍ତି, 70-80 ଆମେ ଆସିଛୁ। ତାକୁ ଏ ପରମ୍ପରାକୁ ବଜାୟ ରଖିବା କେତେ ଯେ କଷ୍ଟ ଆମେମାନେ ହିଁ ଜାଣୁଛୁ।
ମୋ ନାଁ ହେଉଛି ଅପର୍ତ୍ତି ବେହେରା, ଢେଙ୍କାନାଳ ଡିଷ୍ଟ୍ରିକ୍ଟ, ଆଉ ଘର ହେଉଛି କଳାଙ୍ଗ।
ଏଇ ଯୋଉ ଲଉଡ଼ି ଖେଳ, ଇଏ ପରମ୍ପରା କେତେ ବର୍ଷର, କେମିତି ତାକୁ ବଞ୍ଚେଇ ରଖୁଛନ୍ତି ଆପଣ?
ଇଏ ହେଉଛି 700 ବର୍ଷର ଲଉଡ଼ି ଖେଳ। ହେଉଛନ୍ତି ମଙ୍ଗୁଳ ବେହେରା ପ୍ରଥମରେ, ବେହେରା ଗୋଟା ଗୋଟା କହିଦେଉଛି।
ହଁ, 700 ବର୍ଷର ପରମ୍ପରା,
ମଙ୍ଗୁଳ ବେହେରା ହେଉଛି ପ୍ରଥମରେ, ତାପରେ ହେଲା ପାଣୁଆ ବେହେରା, ଜାଣିଲ, ତାପରେ ହେଲା କୁଞ୍ଜ ବେହେରା, ତାପରେ ହେଲା ବୀର ବେହେରା, ହଁ, ତାପରେ ହେଲା କଣ୍ଠ ବେହେରା, ତାପରେ ଅପର୍ତ୍ତି ବେହେରା, ଜାଣିଲ।
ତେଣୁ ବଂଶାନୁକ୍ରମିକ ଭାବେ ମାନେ ବଞ୍ଚେଇ ରଖିଛନ୍ତି। ଯେ ପୁରୀ କ'ଣ ପାଇଁ ଆସିଛନ୍ତି? ପୁରୀ ଆସିକିରି ଏଠି
ପୁରୀ ଆମର କଳ୍ପନା ଥିଲା ଆଗରୁ ଯେ ଆମ ପିଲାମାନଙ୍କୁ କେବେ ପୁରୀ ନେଇକିନା ଯିବା। ପିଲାମାନେ ଆଗ୍ରହତା ସହକାରେ ପଇସା ଅସୁଲ କରି ଆସିଲେ ଏଠିକି ପୁରୀ ଦେଖିବା ପାଇଁ ଯେ ଠାକୁର ସମସ୍ତେ ତ ଆମେ କେହି ଦେଖିପାରୁନୁ, ପିଲାମାନଙ୍କୁ ଏକତ୍ରିତ କରି ସମାଜରୁ କିଛି ଆଉ ଆମେ କିଛି ଅସୁଲ କରି ପଇସା ଏକତ୍ରିତ କରିକିନା ଆସିଛୁ ପୁରୀକି। ଆମକୁ ଟିକେ ଆନନ୍ଦ ଲାଗୁଛି, ଖୁସି ଲାଗୁଛି। ଆଉ ଏ ସବୁବେଳେ ବଞ୍ଚିଛି, ବଞ୍ଚିବ, ଏଥିରେ କିଛି ଅସଜ ନାହିଁ।
ଏ ଖେଳ ବଞ୍ଚିବ ତ ଆଗକୁ?
ଆମର ହଉଛନ୍ତି କେତେ ଯାହା କହିଲ, 150 ଘର ଗୋପାଳ।
ସମସ୍ତେ କରନ୍ତି ପ୍ରାୟ ଲଉଡ଼ି ଖେଳ
ସମସ୍ତେ ଯିଏ ନ ଆସିବ ସିଏ 500 ଟଙ୍କା ଜୁରିମନା ଦେବ। ଆଉ ଦଶମୀଠୁ ଦଶଦୋଳ ପର୍ଯ୍ୟନ୍ତ ଖେଳଟା ବଞ୍ଚିକିନା ସବୁବେଳେ ରହିଛି।
ପ୍ରତିବର୍ଷ।
ହଁ, ଦଶମୀଠୁ ଦଶଦୋଳ, ଦଶଦୋଳ ବାଦ ବାରେଣୀ, ବାରେଣୀ ସଇଲା ଆମର ଯାତ୍ରା ସଇଲା। ସେଇଟା ହିସାବ କିତାବ ହବ କେତେ ବଞ୍ଚିଲା।
ଏ କେବଳ ସେ ଦୋଳ ସମୟରେ ନା ବର୍ଷର ଅନ୍ୟ ସମୟରେ ବି ଆପଣ କରନ୍ତି ଖେଳ?
ନାଇଁ, ଅନ୍ୟ ସମୟରେ ନୁହେଁ, ହଉଛି ଆମର କୋଉଠେ ଆରମ୍ଭ କରୁ ଅଇଗରା ପୂର୍ଣ୍ଣମୀ।
ଅଗି ପୂର୍ଣ୍ଣିମା ଆରମ୍ଭ ହୋଇ।
ହଁ, ଅଇଗରା ପୂର୍ଣ୍ଣମୀ ଦିନ ବାଡ଼ି ପୂଜା ହବ, ସେଇ ଦିନଠୁ ଜାଣି ଆରମ୍ଭ ହବ। ପିଲାମାନେ ମାସକ ଯାକ ନଉଡ଼ି ଶିକ୍ଷା କରିବେ, ଜାଣିଲେ।
ଠିକ, ହଁ, ଧନ୍ୟବାଦ। ହଁ, କହିଲେ ତ ଆମେ।
ହଁ।